ନମସ୍କାର। ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏକ ମନୋରମ ସକାଳର ଅନେକ ଶୁଭେଚ୍ଛା। ଓଡ଼ିଆ କଥା ସାହିତ୍ୟ ଜଗତରେ ସୁପରିଚିତ ଦାସ ବେନହୁର ଜଣେ ଶିଶୁ ସାହିତ୍ୟିକ ଓ ସ୍ତମ୍ଭକାର ଭାବେ ମଧ୍ୟ ତତୋଧିକ ଖ୍ୟାତି ଅର୍ଜନ କରିଛନ୍ତି। ସହଜ ଓ ସରଳ ଭାଷାରେ ଶିଶୁ ମନସ୍ତତ୍ତ୍ୱକୁ ଆଚ୍ଛନ୍ନ କଲା ଭଳି ସାହିତ୍ୟ ସୃଷ୍ଟି କରି ସେ ନୂଆ ପାଠକ ତିଆରି କରିବାରେ ବେଶ୍ ସମର୍ଥ ହୋଇଛନ୍ତି। ଉଭୟ ମନୋରଞ୍ଜନଧର୍ମୀ ଓ ଶିକ୍ଷଣୀୟ କଥାବସ୍ତୁ ଆଧାରରେ ତାଙ୍କର କବିତା ଓ ଗଳ୍ପ ସବୁ ଶିଶୁ କିଶୋରମାନଙ୍କୁ ଓଡ଼ିଆ ପଢ଼ିବା ପାଇଁ ପ୍ରଚୋଦିତ କରିପାରିଛି। ଶିଶୁ କିଶୋରଙ୍କ ଲାଗି ସାହିତ୍ୟ ରଚନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ ଓ NCERT ନୂଆଦିଲ୍ଲୀ ସମେତ ବହୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସେ ଖଣ୍ଡପଡ଼ାର ମୂଳ ନିବାସୀ ଓ ସମ୍ପ୍ରତି ସପରିବାର ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ତି। ଖଣ୍ଡପଡ଼ା ଗଡ଼ଜାତ ଅଞ୍ଚଳରେ ପ୍ରଚଳିତ କିଛି ଲୋକକଥା ଓ ଲୋକଗୀତକୁ ନେଇ ସେ ମଧ୍ୟ ଗୋଟିଏ ପୁସ୍ତକ ମାଧ୍ୟମରେ ବହୁତ କିଛି ପ୍ରୟାସ କରିବାର ଚେଷ୍ଟା କରିଛନ୍ତି। ଦାସ ବେନହୁର ସାର୍ ହେଉଛନ୍ତି ଓଡ଼ିଶା ତଥା ଭାରତର ସାହିତ୍ୟ ଆକାଶର ଜଣେ ଉଜ୍ଜଳତମ ତାରକା। ତାଙ୍କର ଅନବଦ୍ୟ ସୃଷ୍ଟି ସମୂହ ପାଇଁ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ହୃଦୟ ସିଂହାସନରେ ସେ ଅଧିଷ୍ଠିତ। ସାହିତ୍ୟର ଅନେକ ବିଭାଗରେ ତାଙ୍କର ବରିଷ୍ଠ ଲେଖନୀ ଚାଳନା ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ଅନେକ ସମ୍ମାନରେ ସେ ସମ୍ମାନିତ। ତାଙ୍କର ଓଜସ୍ୱିନୀ ଅଭିଭାଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ତେବେ ଆସନ୍ତୁ, ଆଜି ସକାଳର ବିଶେଷ ଅତିଥି ଶ୍ରୀଯୁକ୍ତ ଦାସ ବେନହୁର ସାର୍ଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଛନ୍ତି ଆପଣମାନଙ୍କର ଅତି ପରିଚିତ କବି ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ର। ତେବେ ଆସନ୍ତୁ ଶୁଣିବା ସେମାନଙ୍କର ସ୍ୱତନ୍ତ୍ର ଆଲୋଚନାକୁ।
ନମସ୍କାର। ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ମୁଁ ଭାରତୀ ଭୂଷଣ ମିଶ୍ର ସ୍ୱାଗତ ଜଣାଉଛି। ଆଜି ଆମେ ଆପଣମାନଙ୍କୁ ଗୋଟିଏ ଅତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭେଟି ଦେବାକୁ ଯାଉଛୁ। କାହିଁକି ନା ଆମେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କର ସାକ୍ଷାତକାର ନେବୁ, ଯିଏକି ଆପଣମାନଙ୍କ ପାଖରେ ଅତି ପରିଚିତ। ଆପଣମାନେ ତାଙ୍କର ରାଶି ରାଶି ଗଳ୍ପ, କବିତା, ଶିଶୁ ସାହିତ୍ୟ, ଜୀବନ ଚରିତ ସବୁ ପଢ଼ିଛନ୍ତି। ମହାବିଦ୍ୟାଳୟ, ବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସଭା ମଞ୍ଚରେ ଆପଣ ତାଙ୍କର ଓଜସ୍ୱିନୀ ମର୍ମସ୍ପର୍ଶୀ ଅଭିଭାଷଣ ଶୁଣିଛନ୍ତି। ତାଙ୍କୁ ପାଖରୁ ଦେଖିବା ପାଇଁ ଆପଣମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ତାଙ୍କ ସହିତ ଟିକେ ଦ୍ୱିପଦ ମନ ଖୋଲା କଥା ହେବା ପାଇଁ ଆପଣମାନଙ୍କ ମଧ୍ୟରେ ଗୋଟେ ଅନୁସନ୍ଧିତ୍ସା। ସିଏ ଅନେକ କେନ୍ଦ୍ର, ରାଜ୍ୟ ଏବଂ ଅନେକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ। ତାଙ୍କର ଅନେକ ପୁସ୍ତକ, ଅନେକ ରଚନା ପାଠକୀୟ ଆଦୃତି ଲାଭ କରିଛି। ତେବେ ସେଇ ବିଶିଷ୍ଟ ଅତିଥି ଜଣକ ଆଉ କେହି ନୁହନ୍ତି, ସିଏ ହେଲେ ଆପଣମାନଙ୍କର ଅତି ନିଜର, ଅତି ପରିଚିତ ଶ୍ରୀଯୁକ୍ତ ଦାସ ବେନହୁର ମହାଶୟ। ଆମେ ଆଜି ତାଙ୍କର ବାସଭବନକୁ ଆସି ପହଞ୍ଚିଛୁ ତାଙ୍କର ସାକ୍ଷାତକାର ନେବା ପାଇଁ। ମୋ ସହିତ ଆମର ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଲଳିତ ବାବୁ, ଲଳିତ ସାମଲ, ବନ୍ଧୁ ଲଳିତ ସାମଲ, ସେ ଆମ ସହିତ ଏଠି ଉପସ୍ଥିତ ହେଇଛନ୍ତି। ତେଣୁ ଆଶା କରୁଛୁ ଯେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମଟି ନିହାତି ମନକୁ ଛୁଇଁବ, ଆପଣମାନେ ୟାକୁ ଅନେକ ଭଲ ପାଇବା ଦେବେ। ତେବେ ଆସନ୍ତୁ ଆମେ ସାକ୍ଷାତ କରିବା, ସ୍ୱାଗତ କରିବା ଆମର ଆଲୋଚନାକୁ ସେଇ ନାମକରା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦାସ ବେନହୁର ମହାଶୟଙ୍କୁ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତେବେ ଆମର ଗୀତ ଆମରି ସ୍ୱର ଆମରି କାର୍ଯ୍ୟକ୍ରମର ଚ୍ୟାନେଲର ଆମର ଲଳିତ ବାବୁ ବନ୍ଧୁ ମୋ ସହିତ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କ ସହିତ କିଛି ମନ କଥା ଆପଣଙ୍କର କଥା ହେବା ପାଇଁ ଆପଣଙ୍କ ପାଖରେ ଏଠି ପହଞ୍ଚିଛୁ। ଓଡ଼ିଶା ତଥା ଭାରତର ସାହିତ୍ୟ ଜଗତରେ ଦାସ ବେନହୁର ଜଣେ ଅତି ପରିଚିତ ନାମ। ଆପଣଙ୍କୁ ଅତି ନିକଟରୁ ଦେଖିଥିବା, ଜାଣିଥିବା ଲୋକମାନଙ୍କ ପାଇଁ ଆପଣ ଜିତୁ ସାର୍, ଜିତୁ ବାବୁ, ଜିତ ଭାଇନା, ଜିତେନ୍ଦ୍ର ନାରାୟଣ ଦାସ ଏ ଭାବରେ ପରିଚିତ। ତେବେ ଏଇ ଯୋଉ ଦାସ ବେନହୁର ନାଁଟି ଆପଣ କାହିଁକି ବାଛିଲେ ଆପଣଙ୍କ ସବୁ ରଚନା ମାନଙ୍କରେ ସନ୍ନିବେଶିତ କରିବା ପାଇଁ?
ମଣିଷର ନାଁ ବଦଳେ। ଅନେକ ଲୋକ ବି ଜାଣିନଥିବେ ଯେ କର୍ଣ୍ଣଙ୍କର ଅସଲ ନାଁ ଥିଲା ବସୁସେନ। ଆମେ ସମସ୍ତେ ତାଙ୍କୁ କର୍ଣ୍ଣ ବୋଲି ଜାଣୁଛୁ। ତାଙ୍କର ଅନେକ ଅନ୍ୟ ନାଁ ମଧ୍ୟ ଅଛି। ଅନେକ ବ୍ୟକ୍ତିଙ୍କର ଇତିହାସରେ ଅନେକ ନାଁ ଅଛି, କିନ୍ତୁ ଆମର ଯୋଉ ଦାସ ବେନହୁରଟା ମୋର ଗୋଟେ କଲମ ନାଁ। କିନ୍ତୁ ଏ କଲମ ନାଁ ମଣିଷ ବିଭିନ୍ନ ପରିସ୍ଥିତିରେ ନିଏ। ଏପରିକି ଅଛି, ଉଦାହରଣ ଅଛି ଯେ ସ୍ତ୍ରୀ ଲୋକ ନିଜ ନାଁ ଟିକେ ପୁରୁଷ ନାଁ କରିକି ମଧ୍ୟ ସେ ଲେଖା ଛାପିଛନ୍ତି, କାରଣ ପୁରୁଷ ପ୍ରଧାନ ସମାଜରେ ପୁରୁଷ ନାଁଟିଏ ଥିଲେ ହୁଏତ ବାହାରିବ। କିନ୍ତୁ ମୋ କ୍ଷେତ୍ରରେ ଉଦାହରଣ ଦେବା ବେଶୀ ଦରକାର ନାହିଁ, କାରଣ ଫକୀରମୋହନ ବି ଧୂର୍ଜଟି ନାଁରେ ଲେଖୁଥିଲେ, କିନ୍ତୁ ସେ ପରେ ତାକୁ ହଟେଇ ଦେଲେ। ରବୀନ୍ଦ୍ରନାଥ ଠାକୁର ମଧ୍ୟ କେତେ ନାଁ ରଖିଥିଲେ। ଗୋଟେ ହେଉଛି ଭାନୁ ସିଂ ଗୋଟେ ତା ଭିତରୁ, ତାକୁ ବି ସେ ହଟେଇ ଦେଲେ। ଆମର ଏଇ ଯେ ମାର୍କ ଟୁଏନ୍, ତାଙ୍କର ଅସଲ ନାଁ ହେଉଛି ସାମୁଏଲ ଏଲ କ୍ଲିମେନ୍ସ। ଏମିତି ବହୁତ ଉଦାହରଣ ଅଛି। କିନ୍ତୁ ମୋ କ୍ଷେତ୍ରରେ ଗୋଟେ ପରିସ୍ଥିତି ମୋତେ ବାଧ୍ୟ କଲା ଏମିତିଆ ନାଁଟି ନେବା ପାଇଁ। ମୋର ଗୋଟିଏ ସାଙ୍ଗ, ମୋର ଗୋଟେ ହଠାତ୍, କାରଣ ଆମର ଇଂରାଜୀରେ ଗୋଟେ ଲେଖା ବାହାରିଲେ ଆମର ତ ଗୋଟେ ଧାରଣା ଅଛି ଯେ ଇଂଲିଶରେ ଯଦି ଭଲ ଜ୍ଞାନ ତାହେଲେ ସେ ଜ୍ଞାନୀ। ଯେତେ ଓଡ଼ିଆ, ସଂସ୍କୃତ, ଅନ୍ୟ ଜ୍ଞାନଟାକୁ ଏତେ ଆମେ ଓଡ଼ିଶାରେ ପ୍ରାଧାନ୍ୟ ଦଉନା। ତେଣୁ ମୋର ଗୋଟେ ଇଂରାଜୀ ଲେଖା ବାହାରିଗଲା ସେତେବେଳେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡରେ, ପଢୁଥିଲି MA। ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଏବଂ ନିଜକୁ ଉଲ୍ଲସିତ ମନେ କଲି। ସେଇ ଲେଖାଟିକି ମୁଁ ନେଇକିରି ମୋର ଗୋଟେ ସାଙ୍ଗ, ସେ ନାଁକୁ ନ ଦେଖିକି ମୁଁ କହିଲି, ବଢିଆ ଲେଖାଟେ ବାହାରିଛି ଦେଖ। ସେଠୁ ପଢିକିରି ଖୁସି ହେଲେ ଏବଂ ସେ ମୋଠୁ ଭଲ ଛାତ୍ର, ଏବଂ ସେ ଧାଡ଼ିଟିକି ନିଜ ଡାଏରୀରେ ଟିପିଲେ, କହିଲେ ବଢିଆ ହେଇଛି, କିନ୍ତୁ ଲେଖିଛି କିଏ? ମୁଁ କହିଲି ଏଇଟା ମୁଁ ଲେଖିଛି, ଦେଖୁନ। ଏଥିରେ ଥିଲା ମୋ ନାଁ ଜିତେନ୍ଦ୍ର ନାରାୟଣ ଦାସ, JN Das ଥିଲା। ସେ ସେଠୁ କହିଲେ ନା ନା, ତୋର ହେଇନଥିବ, ଆଉ ଗୋଟେ କାହାର ନାଁ ଜଗନ୍ନାଥ ଦାସ କି ଆଉ କଣ ନାଁ ଥିବ, ତୁ ଗୋଟେ କି ଜୀବନାନନ୍ଦ ଦାସ କି କଣ ଥିବ ଅନ୍ୟ ନାଁ, ତୁ ନିଜ ନାଁ ଦେଖୁଛୁ ସାମଞ୍ଜସ୍ୟ ଅଛି ବୋଲି ତୁ କହିଦଉଛୁ। ମୁଁ କହିଲି ଚାଲୁନୁ, ହଷ୍ଟେଲରେ ମୋର ରୁମରେ ତାର କାର୍ବନ କପି ଅଛି, ତୁ ଯଦି ମିଛ ଭାବୁଛୁ। ମୁଁ ଯେମିତି କାର୍ବନ କପି ଅଛି ମୋ ପାଖରେ ତାହେଲେ ଦେଖେଇଦେବି କହିଲି, ତା ମୁହଁଟା ଟିକେ ଶୁଖିଗଲା। ସେ ଯେତେ ଖୁସି ଥିଲା, ସେ ବିଭିନ୍ନ କାରଣ ଯେ ଇଏ ଏତେ ଭଲ ଛାତ୍ର ନୁହଁ, ୟାର ଲେଖା ବାହାରିଲା, ଇଏ କଣ ଲେଖିପାରିଲା, ତାପରେ ମୁଁ ଗୋଟେ ତାକୁ କଣ ଉତାରୁଛି ମୋ ଖାତାକୁ ତାର ଗୋଟେ ଧାଡି ହେଇଥିବ ଏମିତି। କାହିଁକି ନା ସେଟା ଜାଣିପାରିଲି ମୁଁ ପରେ, ତା ପରଦିନ ମୁଁ ଯେତେବେଳେ ଦେଖିଲି ସେ ଡାଏରୀରୁ ସେ କାଟି ଦେଇଛି ସେ ଧାଡିଟା। ମୋ ସାଙ୍ଗ ତ ଆମେ ଏକାଠି ରହୁଥିଲୁ ପାଖାପାଖି ହଷ୍ଟେଲ ରୁମରେ। ମୋର ଭାରି ମନ ଦୁଃଖ ହେଲା, ଭାରି ଏତେ ମନ ଦୁଃଖ ହେଲା। ସେତେବେଳକୁ ମୁଁ ଏଜିରେ ପାଇଲିଣି, ଏଡିଟରସିପ ପାଇଥିଲି, ଯାଉ ଆମେ ସିଏ ବି ପାଇଥିଲା। ଏବଂ ଆସିଲା ବେଳେ ମୁଁ ଓହ୍ଲେଇ ପଡ଼ିଲି। ଶ୍ରୀୟା ଟକିଜ 74 ମସିହାରେ ଆରମ୍ଭ ହେଇଥାଏ। କ'ଣ ସିନେମା ପଡ଼ିଛି ମୁଁ ଜାଣିନି, କେବଳ ମୋ ମନ ଦୁଃଖ, ଭୀଷଣ ଦୁଃଖ ହେଇଥିଲା। ମୁଁ କହିଲି କ'ଣ ଗୋଟେ ଏତେ ଅସହିଷ୍ଣୁତା କ'ଣ ଇଏ। ମୁଁ ଓହ୍ଲେଇ ପଡ଼ିଲି। ସେ ବୋଲା କାହିଁ ଓହ୍ଲଉଛୁ? ମୁଁ କହିଲି ମୋର ଟିକେ କାମ ଅଛି ଟିକେ କହିକିରି ପଳେଇଲି। କ'ଣ ସିନେମା ପଡ଼ିଛି ମୁଁ ଜାଣିନି। ଏଇ ସିନେମା ଥିଲା ସେଟା, ଦାସ ବେନହୁର ଯୋଉ ନାଁଟି ହେଇଛି, ବେନହୁର ସିନେମା ତା ନାଁ। କିଏ କିଏ କହନ୍ତି ବେନହର, କିନ୍ତୁ ଲେଖିଛି ସେତେବେଳେ ବେନହୁର। ବେନ ମାନେ ସନ୍, ହୁର ହଉଛି ଗୋଟେ ପରିବାରର ନାଁ, ପାରିବାରିକ ନାଁ ଗୋଟେ, ଇହୁଦୀ ଜୁଡା ସେମାନେ। ସେ ଚରିତ୍ରଟା ମୋତେ ପ୍ରଭାବିତ କଲା। ସେ ସିନେମା 1959 ମସିହାର, 11ଟା ଓସ୍କାର ଆୱାର୍ଡ ପାଇଛି। କିନ୍ତୁ ସେ ବିଷୟବସ୍ତୁ ଯାହା ଥିଲା ଏବଂ ସେଥିରେ ଯେ ବେନହୁର କ୍ୟାରେକ୍ଟର ଯିଏ, ସେ ଚରିତ୍ର ମୋ ଭିତରେ ଯେମିତି ପଶିଗଲା। ମୁଁ ସେ ସିନେମାରେ ମାନେ କାନ୍ଦିଛି ବସିକିରି।
ମୁଁ ସେଇଠି ଠିକ୍ କଲି ଯେ ମୁଁ ଲେଖିବି ନିଶ୍ଚୟ, କିନ୍ତୁ କାହାକୁ ଆଉ ଜଣେଇବିନି ଯେ ମୋର ନାଁରେ ଇଏ। ଯେହେତୁ ଦାସ ମୋର ଥିଲା, ଆମର ତ ସମସ୍ତେ ଦାସ, ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା, ସାରଳା ଦାସ, ସେମିତି ବୈରାଗୀ ଚରଣ ପଟ୍ଟନାୟକ, ଭକ୍ତ ଚରଣ ଦାସ, ଏମିତି ସବୁ ନାଁ କରିଛନ୍ତି। ମୋର ତ ଦାସ ସହଜରେ ଅଛି, ଏ ଅବଶ୍ୟ ତାଲବ୍ୟସ ସେମାନେ ସବୁ ଦନ୍ତସ କରିଛନ୍ତି। ଗୋଟେ ନୂଆ ନାଁ ସେତେବେଳେ କ'ଣ ମନକୁ ସୁଝିଲା, ମୁଁ ଦାସ, ମୁଁ କହିଲି ଦାସଟା ଆଗକୁ ରଖିବି, ବେନୁହର ନାଁଟା ରଖିବି କରିକି ଦାସ ବେନୁହର ମନରେ ଭାବିଲି। ଏବଂ ସେଇଠି ସେଇଦିନ ଗଲି, କ୍ୱାଲିଟି ପ୍ରେସ୍ ଜଗଦୀଶ ପାଣିଙ୍କର ଥାଏ, ଆଉ ମୁଁ ପାଖରେ।
ଶ୍ରୀୟା ଟକିଜ ପାଖରେ।
ମୁଁ କହିଲି, ସାର୍, ମୋର ଗୋଟେ ପ୍ୟାଡ୍ ହବ। ସେ କହିଲେ, ହଉ, ଲେଖିଦିଅନ୍ତୁ କ'ଣ ପ୍ୟାଡ୍ ହବ। ମୁଁ ଗୋଟେ ଲେଖିଦେଲି ଦାସ ବେନୁର, ଏପଟେ ତାରିଖ। ସେ କହିଲେ, ଏଇଟା ଗୋଟେ କ'ଣ ନା? ମୁଁ କହିଲି, ଆପଣ ତ କରିଦେବେ, ଆପଣ କ'ଣ ପାଇବେ ସେଥିରୁ? ଚିହ୍ନା ପରିଚୟ ମୋର ନଥିଲା ସେତେବେଳେ ତାଙ୍କ ସାଥିରେ, ପରେ ବହୁତ ହେଲା। ସେ ଯୋଉ ଆସିଲା ସେଇ ପ୍ୟାଡ୍ରେ ମୁଁ ମୋର ଇଂଲିଶ କବିତା ବି ଲେଖୁଥିଲି ସେତେବେଳେ, ପଠେଇଛି ବହୁତ, ଯେ ବାହାରୁ ନଥିଲା କୋଉଠି। କିନ୍ତୁ ସେଇ ପ୍ୟାଡ୍ରେ ମୁଁ ଦୁଇଟି କବିତା ପଠେଇଥିଲି। ସେତେବେଳେ ୟୁଥ୍ ଟାଇମ୍ସ ବାହାରୁଥିଲା ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପରୁ, ଆନିସ୍ ଜଙ୍ଗ ଥିଲେ ତାର ଏଡିଟର। ମାନେ ଆଶ୍ଚର୍ଯ୍ୟଜନକ ଭାବେ ଯୋଉ ଦୁଇଟା କବିତା ପଠେଇଥିଲି, ସେ ମୋର ମନେ ପଡୁଛି ମୁଁ ଚାରିଟା ବୋଧେ ପଠେଇଥିଲି, କିନ୍ତୁ ଦିଟା କବିତା ବାହାରିଲା। ତ ବାହାରିକିରି ନଭେମ୍ବର ଇସ୍ୟୁ ବୋଧେ ସିଏ ମୋ ଆସି ଯେତେବେଳେ ପହଞ୍ଚିଲା ଦାସ ବେନୁର ନାଁରେ ମାଟିଆ ଖାମରେ ସେ ପତ୍ରିକା, ମୁଁ ଏବେ ବି ମନେ ପକଉଛି, ଏତେ ଆନନ୍ଦ ମୁଁ କୋଉଥିରୁ ଏତେ ପାଇନି। ସେ ସେଣ୍ଟର ସ୍ପ୍ରେଡ ମଝିଟା ଦିପଟେ ଦିଟା କବିତା ଇଏ ଥାଇକିରି ହେଇଥିଲା। ତେଣୁ ସିଏ ଗୋଟେ ମତେ ଯାହାକୁ କହନ୍ତି ହଠାତ୍ ସଫଳତା ଦେଲା। ସେ ନାଁ ମତେ ସଫଳତାର ବାଟ ଦେଖେଇଲା। ତେଣୁ ସେଇଦିନ ସେ ନାଁ ରହିଗଲା ମୋ ସାଥିରେ।
ବହୁତ ମଜାଦାର କଥା, ବହୁତ ମନକୁ ଛୁଇଁଲା ଆପଣଙ୍କର କଥା। ଆପଣଙ୍କର ଜନ୍ମ ବିଶ୍ୱ ବିଖ୍ୟାତ, ବିଶ୍ୱ ବରେଣ୍ୟ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଗାଁ ଖଣ୍ଡପଡ଼ାରେ। ଖଣ୍ଡପଡ଼ା ଆମେ ଯାହା ଜାଣିଛେ, ତା କୂଳରେ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ଏମାନଙ୍କୁ ଜନ୍ମ ଦେଇ ନିଜକୁ ବିଦ୍ୟାନଗରୀ ଭାବରେ ତତ୍କାଳୀନ ସମାଜରେ, ତତ୍କାଳୀନ ଓଡ଼ିଶାରେ ପରିଚିତ କରେଇଥିଲା। ତେବେ ଆପଣଙ୍କର ପିଲାବେଳ ଏବଂ ପାଠପଢ଼ା ଆଉ ଆପଣଙ୍କର ଗାଁ ମାଟି ଏ ସମ୍ବନ୍ଧରେ ଟିକେ ଆମର ପାଠକମାନଙ୍କୁ, ଟିକେ ଆମର ଦର୍ଶକମାନଙ୍କୁ ଦିପଦ କହିଲେ ଭଲ ଲାଗନ୍ତା।
ଦେଖନ୍ତୁ, ଭାରତକୁ ଯଦି ଦେଖିବେ, ଆମର ବ୍ରିଟିଶ ଅମଳର ଭାରତ, ସେତେବେଳେ ଦିଟା ଭାରତ ଥିଲା। ଗୋଟେ ହେଉଛି ବ୍ରିଟିଶ ଇଣ୍ଡିଆ, ଗୋଟେ ହେଉଛି ଇଣ୍ଡିଆନ ଇଣ୍ଡିଆ। ଇଣ୍ଡିଆନ ଇଣ୍ଡିଆ କହିଲେ ତାର ଏଇ ଗଡ଼ଜାତ ରାଜ୍ୟ ଗୁଡ଼ିକ, ତାଙ୍କ ସଂଖ୍ୟା 565 ଖଣ୍ଡେ ଥିଲା। ସେଥିରୁ ଓଡ଼ିଶାରେ ଆମର ପରେ ହେଲା ଛଅଟା ଜିଲ୍ଲା ସିନା, ତିନୋଟି ଜିଲ୍ଲା ଥିଲା, କଟକ, ପୁରୀ, ବାଲେଶ୍ୱର, ଆଉ ବାକି ଗଡ଼ଜାତ। ଗଡ଼ଜାତ 26ରୁ ଆମେ 24ର ବର୍ତ୍ତମାନ ଅଛେ। ଷଢ଼େଇକଳା ଖରସୁଆଁ ଆମ ହାତରୁ ଚାଲିଗଲା। ଏଇ ଯୋଉ 24 ଗଡ଼ଜାତରୁ ଖଣ୍ଡପଡ଼ା ଗୋଟିଏ ଗଡ଼ଜାତ। ଗଡ଼ଜାତ କହିଲେ ସେ ସମୟର ଗୋଟାଏ, ଆଜିକାଲିକା ଆମେ ଯୋଉ କଥା କହୁଛେ ଦେଶ ରାଷ୍ଟ୍ର, ସେଭଳିଆ ଗୋଟେ ରାଷ୍ଟ୍ର। କାରଣ ସେଇ ଗୋଟିଏ ଖଣ୍ଡପଡ଼ା ଯୋଉ ଗଡ଼, ତାରି ଭିତରେ ମୁଁ ଦେଖିଛି ମୋ ପିଲାଦିନେ ସବୁ ବର୍ଗର ଲୋକ ଥିଲେ। ଆଜି ଆମେ ଯୋଉ ବିଭିନ୍ନ ପ୍ରଫେସନାଲ ଗ୍ରୁପ୍ସ କହୁଛୁ, ଆଧୁନିକ ପ୍ରଫେସନାଲ ଗ୍ରୁପ୍ସ ଛାଡ଼ିଦେବା, କିନ୍ତୁ ସେତେବେଳର ଯୋଉ ପ୍ରଫେସନାଲ ଗ୍ରୁପ୍ସ, ବଢ଼େଇ କୁହ, କମାର କୁହ, ଚିତ୍ରକାର କୁହ, ବିଭିନ୍ନ ପ୍ରକାରର ପଣ୍ଡିତ, ଜ୍ଞାନୀ, ଟୋଲ ଥିଲା, ବ୍ୟାଙ୍କ ଥିଲା, ସବୁ ଥିଲା। ତା ମୋ ପିଲାଦିନେ ଗୋଟେ ଅତି ଚମତ୍କାର ଜାଗା। ଦ୍ୱିତୀୟ ଯୋଉ କଥାଟି କହିଲ ଇଏରେ, ପଠାଣି ସାମନ୍ତଙ୍କ ଭଳିଆ ଲୋକଙ୍କର ଜନ୍ମ ସେଠି। ଖାଲି ପଠାଣି ସାମନ୍ତ ନୁହଁ, ଏଭଳି ସେଠି ଯୋଉ ରାଜାମାନେ ସବୁ ଥିଲେ, ତାର ଜନ୍ମ ହଉଛି ସେ ମାଟିର ମାନେ ରାଜ୍ୟ ହିସାବରେ 1559, 99, 1599, 1600ରୁ ଗୋଟେ ବର୍ଷ କମ୍ ଥିଲା। ମୁଁ ଅନୁଧ୍ୟାନ କରିଛି, କାରଣ ଯେହେତୁ ରାଜା ରାଜୁଡ଼ା ଅନୁଶୀଳନ ମୋର ପ୍ରିୟ ଗୋଟେ ଅଞ୍ଚଳ, ସେଟା ପ୍ରିୟ ଏରିଆ। ଅତ୍ୟନ୍ତ ରାଜା ଗୁଡ଼ାକ ଭାରି ବିଦ୍ୱାନ ଥିଲେ। ସେ ଯୋଉ ରଚନା ସବୁ କରିଛନ୍ତି, ନଟବର ସିଂ ହୁଅନ୍ତୁ ବା ନାରାୟଣ ମଙ୍ଗରାଜ ହୁଅନ୍ତୁ, ନୀଳାଦ୍ରି ମଙ୍ଗରାଜ ହୁଅନ୍ତୁ, ଏସବୁ ରାଜାମାନେ ପଣ୍ଡିତ ଥିଲେ, ପଣ୍ଡିତମାନଙ୍କୁ ଆଶ୍ରୟ ଦେଇଥିଲେ। ଆମର ଏଇ ଯୋଉ ଆମେ ସମସ୍ତେ ଓଡ଼ିଆ ଭାଗବତ କହିଲେ ଜଗନ୍ନାଥ ଭାଗବତ ବୁଝୁଛୁ, ଜଗନ୍ନାଥ ଦାସଙ୍କ ଭାଗବତ। କିନ୍ତୁ ଦୀନବନ୍ଧୁ ଖାଡ଼ଙ୍ଗା ସିଏ ଖଣ୍ଡପଡ଼ାରେ ଆସିକି ରହିଲେ ନାରାୟଣ ମଙ୍ଗରାଜଙ୍କ ଅମଳରେ ଏବଂ ଅନୁବାଦ କଲେ ସାରା ଭାଗବତକୁ, ଆମର ଯୋଉ ସଂସ୍କୃତ ଭାଗବତକୁ। ଏବଂ ଆଜି ବି ଯଦି ସଂସ୍କୃତ ଭାଗବତର ଆକ୍ଷରିକ ଓଡ଼ିଆ କୋଉଠି ହେଇଥାଏ, ସେ ହେଉଛି ଖାଡ଼ଙ୍ଗା ଭାଗବତ। ଏଇଥିରୁ ବୁଝିବେ, ମାନେ ମୁଁ ତ ପଢିଛି ୟାଙ୍କ ବିଷୟରେ ଲେଖିଛନ୍ତି ଯୋଉ ଚନ୍ଦ୍ରଶେଖରଙ୍କ ବିଷୟରେ ଚନ୍ଦ୍ରଶେଖର ମିଶ୍ର, ସାମନ୍ତ ଚନ୍ଦ୍ରଶେଖର ବିଷୟରେ ଯୋଉ ଜୀବନୀ ଲେଖିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଉଭୟ ରାଜା ଏବଂ ପଣ୍ଡିତ ଯେତେବେଳେ ତାର ଅନୁଶୀଳନ କରୁଥାନ୍ତି, ଉଭୟ କାନ୍ଦୁଥାନ୍ତି। ଏତେ ଗଭୀରତା ଭିତରକୁ ଯାଇକିରି ଜୀବନ ବଞ୍ଚିବା କଣ ଥିଲା ସେତେବେଳେ? ଆମ ବେଳେ ତ, ମୋ ପିଲାଦିନେ ମୋର ମନେ ଅଛି, ଖଣ୍ଡପଡ଼ାକୁ ଭଲ ବାଟଘାଟ ନଥିଲା। ଆମେ ନୟାଗଡ଼ ବାଟେ ବୁଲିକି ଯାଉଥିଲୁ, ଏପଟ ରାସ୍ତାଟା ବନ୍ଦ ଥାଏ, କଣ ସୁବିଧା ସୁଯୋଗ କିଛି ନଥିଲା। କିନ୍ତୁ ଭାବାବେଗରେ, ଆଦର୍ଶ ଧାରାରେ, ଧର୍ମଧାରଣାରେ, ପାଣ୍ଡିତ୍ୟରେ ଖଣ୍ଡପଡ଼ା ବହୁ ଆଗରେ ଥିଲା। ଆଜି ଦୁଃଖ ଲାଗେ ଯେ ସେ ଅଞ୍ଚଳ ପୁରା ଗୋଟେ ମରୁଭୂମି ଭଳିଆ ହେଇଗଲାଣି। ମୁଁ ମୋ ସ୍ତ୍ରୀକି ସବୁବେଳେ କହେ ଯେ ଏମିତି ମାଟି ସେ ମାଟିରେ ସବୁ କଥା ଅଛି, କିନ୍ତୁ ଆମେ ହତଭାଗା, ତାର କିଛି ତାର ସୁରକ୍ଷା ଦେଇପାରିଲୁନି। ଯେଉଁମାନେ ଆମର ରାଜନୈତିକ ନେତୃବୃନ୍ଦ ହେଲେ, ଜଣକ ପରେ ଜଣେ, ଜଣକ ପରେ ଜଣେ, ଗୋଟେ ସୁନ୍ଦର ମାଟିକୁ ସେମାନେ ଯେତିକି ଦବା କଥା ଧ୍ୟାନ ଦେଇପାରିଲେନି। ଆମେ ବି ସେ ଦୃଷ୍ଟିରୁ ହତଭାଗା, କାରଣ ଆମେ ଯେଉଁମାନେ ଏଠି ଜନ୍ମ ହେଲୁ, ବିଭିନ୍ନ କ୍ଷେତ୍ରରେ କିଛି କିଛି ସୁନାମ ଅର୍ଜନ କଲୁ, ଆମେ କ'ଣ ଦେଇଛୁ ସେ ମାଟି? କିନ୍ତୁ ଯୋଉ କଥାଟି କହିଲ ଯେ ବିଦ୍ୟାନଗରୀ ସେ ଥିଲା, ଏବେ କିନ୍ତୁ ମୋ ବିଚାରରେ ଗୋଟେ ଦୁଃଖର ଭୂମି ସେ ପାଲଟିଛି। ଏଇଟା କାରଣ ହେଉଛି ସେ ହତଭାଗା ମାନଙ୍କୁ ଜନ୍ମ ଦେଲା ପରବର୍ତ୍ତୀ କାଳରେ। ଦିନେ ଯୋଗଜନ୍ମାଙ୍କୁ ସବୁ ଜନ୍ମ ଦେଇଥିଲା, କିନ୍ତୁ ସମସାମୟିକ କାଳରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଭଳି ଲୋକ, ଯିଏ ଖାଲି ଆଖିରେ ଆକାଶକୁ ଚାହିଁକିରି ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କର ଗଣନା କରିକିରି ନିର୍ଭୁଲ ଭାବରେ ଯିଏ ଥୋଇ ଦେଇକି ଯାଇଛନ୍ତି ସିଦ୍ଧାନ୍ତ ଦର୍ପଣ, ସେଇ ମାଟିରେ ଗବେଷଣା କାହିଁ, ଆରାଧନା କାହିଁ, ନିଷ୍ଠା କାହିଁ? ଦୁଃଖ ଲାଗେ। ସିଏ ଚାଲି ଯାଇଥିଲେ 69 ବର୍ଷ ବୟସରେ। ମୁଁ ତ 72 ହେଲାଣି। ମୁଁ ତ ଭାବୁଛି ଆମର କି ଅଧିକାର ଅଛି ଏତେ ଦିନ ବଞ୍ଚିବାର? କଣ କରିଛୁ ଆମେ କାମ? ତେଣୁ ଖଣ୍ଡପଡ଼ାର କଥା ଉଠିଲେ ମୋ ମନରେ ଦୁଃଖ ଛଡ଼ା ଆଉ କିଛି ନାହିଁ, ଅନୁଶୋଚନା।
ଆପଣ ରାଜନୀତି ବିଜ୍ଞାନର ଜଣେ ମେଧାବୀ ଛାତ୍ର ଥିଲେ, ଅନେକ ଉପଲବ୍ଧି ଅଛି ସେ କ୍ଷେତ୍ରରେ ଆପଣଙ୍କର। ତେବେ ଆପଣ ସାହିତ୍ୟ ଚର୍ଚ୍ଚା ପାଇଁ କେମିତି ମନ ବଳେଇଲେ? ଆଉ ଗଳ୍ପ କି କବିତା କୋଉଥିରେ ଆପଣ ପ୍ରଥମେ ଲେଖିବା ପାଇଁ ପ୍ରୟାସ ଆରମ୍ଭ କଲେ?
ମୁଁ ମେଧାବୀ ଛାତ୍ର ନୁହେଁ, ଛାତ୍ର ଥିଲି। ଏ ଯୋଉ ସାହିତ୍ୟ କଥାଟା ଅନେକ ସମୟରେ କେହି କେହି ପଚାରନ୍ତି ଯେ ଆପଣଙ୍କ ସାହିତ୍ୟିକ ପ୍ରେରଣା କିଏ? ମୁଁ ଦେଖିଛି ମୋ ନନା ଜଣେ ପେସ୍କାର ଥିଲେ। ସେ ଭାରି ନୀତିନିଷ୍ଠ ଜୀବନଯାପନ କରୁଥିଲେ। ଦିଓଳି ଗାଧେଇବେ, ପ୍ରତିଦିନ ଅଫିସରୁ ଫେରିକିରି ସେ ରାମାୟଣ ପଢିବେ। ମୁଁ କେବେ ଦେଖିନି ଯେ ପିଲାମାନଙ୍କର ପରୀକ୍ଷା ଅଛି କି ମୁଁ ବଡ଼ ପାଟିରେ କଣ ରାମାୟଣ ପଢିବି ସନ୍ଧ୍ୟାବେଳଟା ତାଙ୍କର ପଢାରେ, ସେ କଥା ନଥାଏ। ଏଇ ଯୋଉ ବାରମ୍ବାର ଆରମ୍ଭ କରନ୍ତି ରାମ ଲକ୍ଷ୍ମଣ ପୂର୍ବଜଙ୍ଗ ରଘୁପତି ସୀତା ସୁନ୍ଦର, ଏଇ ଯୋଉ କଥା ଗୁଡା କାନରେ ପଶିଯାଏ ଏବଂ ସବୁ ବର୍ଣ୍ଣନା ମୁଁ ଦେଖିଛି ଯେ ବାଲ୍ମୀକିଙ୍କର ବର୍ଣ୍ଣନା ଅଜାଣତରେ ମୋ ଭିତରେ ବିଚରଣ କରେ। ତେଣୁ କେତେ ହଜାର ବର୍ଷ ତଳେ ଜଣେ ଲୋକ ଜନମଙ୍ଗଳ କାମନା କରିକିରି ଜଣେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଚରିତ୍ରକୁ ସେ ଆମ ଆଗରେ ଥୋଇ ଦେଇକି ଯାଇଛନ୍ତି, ମତେ ସେଇଟା ସେବେଳୁ ଅଭିଭୂତ କରିଛି ବାରମ୍ବାର। ତେଣୁ ମୁଁ ଭାବେ ଯେ ସାହିତ୍ୟ ପ୍ରତି ପ୍ରେରଣା ମୋ ଭିତରେ ଆସିଛି ରାମାୟଣରୁ। କାରଣ ରାମାୟଣର ମୂଳ କଥାଟି ହେଉଛି ସତ୍ୟର ସନ୍ଧାନ, ସତ୍ୟ ପ୍ରତି ଜୀବନ ଢାଳିଦେବା। ପରବର୍ତ୍ତୀ କାଳରେ ମୋର ମନେ ଅଛି, ଷଷ୍ଠ ଶ୍ରେଣୀରେ ସେତେବେଳକୁ ବୋଧହୁଏ ଏଇ ଯୋଉ ଯୁବବାଣୀ, କିଶୋର ସଂସାର, ଶିଶୁ ସଂସାର, ଏସବୁ କଥା ରେଡିଓରେ ହଉଥିଲା। ମୁଁ ବୋଧେ ପଠେଇଥିଲି ଲେଖା ଗୋଟିଏ ବାହାରିଥିଲା। କାହିଁକିନା ମନେ ଥିବ ଆମର ଦାନସାହିରେ ଭୀମା ଗୁଡ଼ିଆ ଥିଲା। ଦିନେ ମତେ ସେ ତାଙ୍କର ସବୁ ରେଡିଓ ଥାଏ ବାଜେ। ମୁଁ ସେ ଯୋଉ ବୁଟ ସେ ବିକେ, ମୁଁ ଯାଏ ତା ପାଖକୁ ଆଣେ। ସେ କହିଲା, ବାବୁ, ତମ ନାଁ କହୁଥିଲା। କହିଲା ସେ ଦୋସନ୍ଧି ସାହି ଜିତେନ୍ଦ୍ର ନାରାୟଣ ଦାସ, ଆଡ୍ରେସ କହିଲା, ଗୋଟେ କଣ ଲେଖା କହିଲା। କିନ୍ତୁ ମୁଁ ତାକୁ କିଛି ରଖିପାରିନି କି ଜାଣିନି, ମୁଁ ନିଜେ ବି ଶୁଣିନି। ମୁଁ ଭାବୁଛି ସେଇଟା ବୋଧେ ମୋର ପ୍ରଥମ ବାହାରିଥିଲା ସେ ରେଡିଓ ଇଏରେ। ତାପରେ ପରବର୍ତ୍ତୀ କାଳରେ ଆମର ସ୍କୁଲରେ ସୁଧା ମାଗାଜିନ୍ ଥିଲା, ମୁଁ କେବେ ତାକୁ ଲେଖା ଦେଇନି। ତାପରେ କଲେଜରେ ପଢିଲି। କଲେଜରେ ପଢିଲା ବେଳେ ବିଭିନ୍ନ ଭାଗରେ ବି ଏଇ ଯୋଉ କମ୍ପିଟିସନ ସବୁ ହୁଏ, ସେଥିରେ ଭାଗ ନେଇଛି, ପାଇଛି, କୋଉଥିରେ ପୁରସ୍କାର ପାଇଛି କବିତାରେ, ଗପରେ। କିନ୍ତୁ ଏମଏ ପଢିଲା ବେଳେ ମୋର ମନେ ଅଛି, ଆମର ଯିଏ ବାସୁ କକେଇ ଓକିଲ, ସିଏ ଆସିଥିଲେ ଥରେ।
ବାସୁଦେବ ରଥ।
ବାସୁଦେବ ରଥ ଓକିଲ ଆସିଥିଲେ। ସିଏ ଖୋଜୁଥିଲେ ମତେ। ସିଏ ବୋଧେ ସେ ନୋଟିସ ବୋର୍ଡ ଦେଖିଛନ୍ତି କେବେ ଗୋଟେ ମୁଁ ଦେଇଥିଲି କମ୍ପିଟିସନ ପାଇଁ ଇଂରାଜୀ କବିତା, ସେଟା ଫାଷ୍ଟ ହେଇଥିଲା। ମୁଁ ସେଇଠି ସେ ମତେ କହିଲେ, ତୁ ମତେ କହିନୁ, ତମର ଏଇଠି ଅଛି, ବାହାରିଛି ନୋଟିସରେ, ତୋର ଇଏ ହେଇଛି। ମତେ ଭାବୁଛି ସେଟା ବହୁତ ଇନ୍ସପାୟାର କଲା ମତେ ଲେଖିବା ପାଇଁ ଇଂରାଜୀ କବିତା, କାରଣ ଏଇଟା ଗୋଟେ ଭଲ, ସେଟା ବି ରଖିନି ମୁଁ।
ତାପରେ ମୁଁ ଯୋଉ ଉଦାହରଣ ଦଉଥିଲି ଯେ ଇଂରାଜୀରେ ଲେଖା ବାହାରିଥିଲା, ତାପରେ ଇଂରାଜୀ କବିତା ବାହାରିଲା, ୟୁଥ୍ ଟାଇମ୍ସରେ ବାହାରିଛି, କାରାଭାନରେ ବାହାରିଛି, ଆଉ ବିଭିନ୍ନ ଜାଗାକୁ ପଠେଇଛି। କିନ୍ତୁ ତାପରେ ପରେ ତ ମୁଁ ଅଧ୍ୟାପକ ହେଲି। ଅଧ୍ୟାପନା କଲା ପରେ ମୋର ସୌରୀନ୍ଦ୍ର ବାରିକଙ୍କ ସହିତ ଯେତେବେଳେ ସାକ୍ଷାତ ହେଲା, ଏବଂ ମୁଁ ତ କହିନଥିଲି କାହାକୁ ନାଁଟା, ମୋ ପାଖକୁ ଥରେ ଗୋଟେ ଚିଠି ଆସିଲା, ସେ ଜାଣିଲେ ଦାସ ବେନୁର କେୟାର ଅଫ ଜେ ଏନ୍ ଦାସ। ସେ କହିଲେ, ଇଏ କିଏ? ମୁଁ ତ ତାଙ୍କା ପଢିଛି ଲେଖା କୋଉଠି କୋଉଠି। ମୁଁ କହିଲି, ସାର୍, ମୁଁ ସେଇ ଲୋକ। ସେଇ ମତେ ହିଁ ଉପଦେଶ ଦେଇଥିଲେ ଯେ ଓଡ଼ିଆରେ ଲେଖନ୍ତୁ। ଏବଂ ସେତିକି ବେଳେ ଗୋଟେ ପ୍ରାଚୀର ପତ୍ରିକା ଆମର ଭଦ୍ରକ କଲେଜରେ ଆରମ୍ଭ ହେଲା। ଆମର ଏଇ ଯୋଉ ମୃଣାଳ ଆଜିକାଲି ଭଲ ବହୁତ ଲେଖା ଲେଖି କରୁଛନ୍ତି, ସେ ମୋ ଛାତ୍ର, ସିଏ ଆମେ ତାଙ୍କୁ ଛାତ୍ର ସମ୍ପାଦକ କରିଥିଲୁ। ସିଏ ମୋର ମନେ ଅଛି, ଗୋଟେ ଗପ ମୋର ସେଥିରେ ବାହାରିଥିଲା। ସେତେବେଳକୁ ବଳରାମ ସାହୁ 77 ମସିହାରେ ଆରମ୍ଭ କରିଥାନ୍ତି ଗଳ୍ପଝର ଭଦ୍ରକରୁ। ସିଏ ହୁଅନ୍ତୁ ବା ଅପୂର୍ବ ରଞ୍ଜନ ରାୟ ତାର ଥିଲେ ସମ୍ପାଦକ, ସିଏ ମଧ୍ୟ, ସିଏ କେହି ଜଣେ ମତେ ଲାଗୁଛି ଅପୂର୍ବ ବାବୁ କି ବଳରାମ ବାବୁ କିଏ ମନେ ପଡୁନି, ଗପଟିଏ ମତେ ମାଗିଲେ। କହିଲେ ଯେ ମୁଁ ସେତେବେଳକୁ ଗପ ଲେଖିନଥିଲି ପ୍ରାୟ, ଏଇ ପ୍ରଥମ ଗପଟି ଲେଖିଥିଲି ପରାଜିତ ସତ୍ୟ ବୋଲି ସେଇ ପ୍ରାଚୀର ପତ୍ରିକାରେ। ତାପରେ ବୋଉ ବୋଲି ମୋର ପ୍ରଥମ ଗପ ବାହାରିଲା ଗଳ୍ପଝରରେ। ଏବଂ ତାପରେ ଗପ ହିଁ ମତେ ଲାଗିଲା ସବୁ ମୋର ହଉଛି ସ୍ୱାଭାବିକ ଧାରା। ଏବଂ ମତେ ଆଜି ବି ଲାଗୁଛି ଯେ ସବୁ କଥା ପଛରେ ଗୋଟେ ଗପ ଅଛି। କବିତା ହଉ, ଉପନ୍ୟାସ ହଉ, ନାଟକ ହଉ, ସବୁ କଥା ପଛରେ ଗୋଟେ ଗପ ଅଛି। ଆମେ ଯୋଉ କଥା ବି ହଉଛେ, ତା ଭିତରେ ଗୋଟେ କାହାଣୀ ଅଛି ନା, ଗପ ଅଛି। ମୁଁ ତେଣୁ ଗପ, ଏପରିକି ମୁଁ ବୋଧେ 4 ବର୍ଷ ଭିତରେ ମୋର ଚାରିଟା କ୍ଷୁଦ୍ର ଗଳ୍ପ ସଂକଳନ ବାହାରିଗଲା।
ଚମତ୍କାର।
ତେଣୁ ମୁଁ ଗପ ଧାରାରେ ରହିଲି। କିନ୍ତୁ ସେତିକି ବେଳେ ବି ମୋର ଗୋଟେ ଆସିଲା ପରିବର୍ତ୍ତନ। ଥରେ ଗୋଟେ ଶୁଣିଲି ଯେ ଗୋଟେ ପିଲା କହୁଛି, ତାକୁ ତା ବାପା କହୁଛନ୍ତି ଧାନ ଆଣିବା ପାଇଁ, ସେ କହୁଛି ଧାନ କଣ? ମୁଁ ତ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ପିଲା ଯଦି ଧାନ କଣ, ହାଟ ଘାଟ ବାଟ ଏଗୁଡା ଶବ୍ଦ ଜାଣିନାହାନ୍ତି, ଶବ୍ଦ ସହିତ ପରିଚିତ ହେବେନି, ଆମେ ଲେଖୁଛୁ କାହା ପାଇଁ? ମୁଁ ସେଇଠୁ ଆରମ୍ଭ କଲି ପିଲାମାନଙ୍କ ପାଇଁ ଲେଖିବା। ସେମିତି ଗୋଟେ ଆହ୍ୱାନରେ ଲେଖିଥିଲି ଫିଚର ଏବଂ ଖବରକାଗଜର ଯୋଉ ସ୍ତମ୍ଭ। ତେଣୁ ଆଜି ମାନେ ସଂକ୍ଷେପରେ କହୁଛି ଯେ ସାହିତ୍ୟ ପ୍ରତି ମୋର ଯୋଉ ପ୍ରବେଶ, ସେଥିପାଇଁ ପ୍ରେରଣା ରାମାୟଣରୁ ଏବଂ ତା ବ୍ୟାକଗ୍ରାଉଣ୍ଡରେ ମୋ ନନା। ଯୋଉ ଶବ୍ଦମାନଙ୍କୁ ମୁଁ ପାଇଛି, ମୋ ବୋଉ ବହୁତ ଢଗଢମାଳି ଜାଣେ। ସେ କଥା କଥା କହିବ, ମୁଁ ଭାବେ ଯେ କୋଉଠୁ ତା ଭିତରେ ଆସୁଛି, କୋଉଠୁ କହୁଛି କେମିତି, ତାର ଗୁଡ଼ିଏ ଶବ୍ଦ ମୋ ଭିତରେ ଅଛି। ଏବଂ ଏଇ ଯୋଉ ବିଭିନ୍ନ ପ୍ରୟୋଗ ମୁଁ କରିଛି ପିଲାଙ୍କ ସାହିତ୍ୟରେ, ବଡ଼ମାନଙ୍କ ପାଇଁ ଲେଖାରେ, ସେ ସବୁ ପଛରେ ମତେ ସେଇମାନେ ଡାକିଛନ୍ତି। ସେଇମାନଙ୍କ ଧାରାରେ ମୁଁ ଯେବେ ଯେବେ ଯେମିତି ନିମନ୍ତ୍ରିତ ହେଇଛି, ସେଇ ଧାରାରେ ମୋର ଯେତିକି ଭୂମିକା ମୁଁ ଦେଇଛି।
ଆପଣ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଭାବରେ ସମଗ୍ର ରାଜ୍ୟରେ ପରିଚିତ। ତେବେ ଜଣେ ସାହିତ୍ୟିକ ଶିଶୁର ମନୋଭାବକୁ ଯଦି ଅତି ପାଖରୁ ନିରୀକ୍ଷିକିରି ନ ଦେଖିବ, ଶିଶୁର ମନୋବିଜ୍ଞାନକୁ ଅଧ୍ୟୟନ ନ କରିବ, ତେବେ ଗୋଟିଏ ଭଲ ଶିଶୁ ସାହିତ୍ୟ ରଚନା କରିବା ହୁଏତ ସମ୍ଭବ ହେଇନପାରେ। ଏ ସମ୍ବନ୍ଧରେ ଆପଣ କଣ କହିବେ?
ଦେଖନ୍ତୁ, ବହୁତ ପରବର୍ତ୍ତୀ କାଳରେ ଗୋଟିଏ ବିଚାର ଆସିଛି, ଯାହାକୁ ଆମେ କନସେପ୍ଟ କହୁଛେ ଇଂରାଜୀରେ ଚାଇଲ୍ଡିଜମ। ଚାଇଲ୍ଡିଜମ ହେଉଛି ଆଡଲ୍ଟସ୍ ବାୟାସ ଟୁୱାର୍ଡସ୍ ଚିଲଡ୍ରେନ୍। ପିଲାଟି ଏମିତି ହେବା ଉଚିତ, ପିଲା ଏମିତି ଶିଖିବା ଉଚିତ, ଜାଣିବା ଉଚିତ, ଏଇ ଧାରଣା ଆମେ ତାକୁ ସେଇଥିରେ ଯୋଉ ସାହିତ୍ୟ ଲେଖା ହଉଛି, ସେଇ ଉଦ୍ଦେଶ୍ୟ ରଖିକି ସାହିତ୍ୟ ଲେଖା ହଉଛି। ଶେଷକୁ କୁହାଯିବ ଯେ ଏମିତି କରିଥିଲେ ସେମିତି ହବ। ଏଇ ଯୋଉ ଉପଦେଶମୂଳକ ସାହିତ୍ୟ, ଇଏ ଶିକ୍ଷା ସାହିତ୍ୟ, ଇଏ ଅସଲ ସାହିତ୍ୟ ନୁହଁ ପିଲାଙ୍କ ପାଇଁ। ପିଲା ପଢୁ ପଢୁ ତା ଭିତରୁ ଆପେ ପାଇବ। ତେଣୁ ପିଲାଙ୍କ ସ୍ତରକୁ ଯିବାକୁ ପଡିବ। ଏଇ ଯୋଉ କଥାଟି କହିଲ, ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଟା କଥା ଏଥିରେ ମୁଁ କହିବି ଯେ ଶିଶୁ ସାହିତ୍ୟ ବୋଲି ଲୋକ ଯୋଉ କହୁଛନ୍ତି, ସେ ଶିଶୁ ସାହିତ୍ୟ ପ୍ରକୃତରେ ନୁହଁ, ସେ ପିଲାଙ୍କ ସାହିତ୍ୟ। କାହିଁକି ନା ଅତି ଛୋଟ ପିଲା ପାଇଁ ଯୋଉ ସାହିତ୍ୟ, ଗୋଟେ ବର୍ଷିକା ପିଲା ପାଇଁ ତମେ ଯୋଉ ଗୀତଟି ବୋଲୁଛ, ସେ ବୁଝୁଛି, ମୁଣ୍ଡ ଟୁଙ୍ଗାରୁଛି, ହଲଉଛି ମୁଣ୍ଡ, ସେଟା 3 ବର୍ଷ ହେଲା ବେଳକୁ ଆଉ ଲାଗୁ ହବନି। ତା ପାଇଁ ଅଲଗା ସାହିତ୍ୟ। 3 ବର୍ଷ ଡେଇଁଗଲା ପରେ ପିଲା ଯେତେବେଳେ 5 7 ହେଇଯିବ, ତାର ଅଲଗା ପୁଣି ବଦଳିଯିବ। ତେଣୁ ପିଲା ତାର ବିଭିନ୍ନ ସ୍ତର ଅନୁସାରେ, ଅବବୋଧ ଅନୁସାରେ, ଭାଷା ଗ୍ରହଣୀୟତାର ଦକ୍ଷତା ଅନୁସାରେ ପିଲା ପାଞ୍ଚ ଭାଗରେ ବିଭକ୍ତ। ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି ସେସବୁ କଥା କହିକି। ସେ କୈଶୋର ଡେଇଁବା ପର୍ଯ୍ୟନ୍ତ ପିଲା। ତେଣୁ ଆମେ ସେଇଥିପାଇଁ କହୁ, ୟୁନିସେଫ ବି କହିଛନ୍ତି ଯେ ସ୍କୁଲରେ ଥିବା ଯାଏଁ ଯେକୌଣସି ଇଏ ପିଲାରେ ଯିବ। ଆମେ ଶିଶୁ ସାହିତ୍ୟ ଶବ୍ଦଟାକୁ ଲଗେଇଛୁ ବିଭିନ୍ନ ଦୃଷ୍ଟିରୁ, କିନ୍ତୁ ସେ ପ୍ରକୃତରେ ପିଲାଙ୍କ ସାହିତ୍ୟ। ତେଣୁ ଏଇ ଯୋଉ ସାହିତ୍ୟ ସହିତ ମୁଁ ଯୋଡ଼ି ହେଇଛି ବିଭିନ୍ନ ସ୍ତରରେ, ସେଇଥିରୁ ଆବଶ୍ୟକତା ଅନୁସାରେ ମୁଁ ଯୋଡ଼ି ହେଇଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଯାହା କହିଲେ ଯେ ପିଲାଙ୍କ ସ୍ତରକୁ ନ ଆସିଲେ ପିଲାଙ୍କ ପାଇଁ ଲେଖି ହେବ ନାହିଁ। ତେଣୁ ସେଭଳିଆ ଅବବୋଧ ଆଣିବା ଦରକାର ଏବଂ କୋଉ ପିଲାଙ୍କ ପାଇଁ ଲେଖୁଛନ୍ତି ଆପଣ, କୋଉ ବୟସର ପିଲାଙ୍କ ପାଇଁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ପୁଣି ଆହୁରି ଆମେ ସହରିଆ ପିଲା, ଗାଁ ପିଲା, ଆଦିବାସୀ ପିଲା, ତାଙ୍କମାନଙ୍କର ଭାଷା, ତାଙ୍କମାନଙ୍କର ପରିସର ଅଲଗା। ତେଣୁ ଯିଏ ପିଲାଙ୍କ ପାଇଁ ଲେଖିବ, ସେ ବହୁତ କଥାକୁ ଆଖି ଆଗକୁ ଆଣିବାକୁ ପଡ଼ିବ। ଆପଣ ସହର କଥା ଗୁଡ଼ିକ କହିଦେବେ, ଗାଁ ପିଲା ଗୁଡ଼ିକ ସେ ଶବ୍ଦ ଜାଣିନଥିବେ କି ଗାଁ ପିଲା କଥାଟା ଯୋଉ ଶଗଡ଼ ଉପରେ ଆପଣ ଲେଖୁଛନ୍ତି ଗପଟିଏ, ଇଏ ସେ ତାର ଇଏ ଝୁରାଡିହ ଉପରେ ବସିକିରି କି ତାର ଜୋତ ବାନ୍ଧିଲା କି ସେ ଜୁଆଳି ଅମକ କଲା କି ସେ ଅନିକିଳି ଅମକ କଲା, ତା ଶବ୍ଦ ଗୁଡ଼ା ନୁହେଁ ସିଏ। ତେଣୁ ଭାରି ଜଗିକିରି କେମିତି ସବୁ ପିଲା ତାକୁ ଗ୍ରହଣ କରିବେ, ଇଏ କରିବେ, ସେଥିପାଇଁ ଗୋଟେ ବଡ଼ ଆହ୍ୱାନ।
ବର୍ତ୍ତମାନ ଆମେ ଦେଖୁଛେ ସବୁଠି ଓଡ଼ିଆ ଅସ୍ମିତାର କଥା କୁହାଯାଉଛି। କଥା କଥା କି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରତିପାଳନ, ତାକୁ ଅନେକ ଗୁରୁତ୍ୱ ପ୍ରଦାନ କରାଯାଉଛି। ତେବେ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଏଇ ଅସ୍ମିତାଟି ଶବ୍ଦଟି କ'ଣ ଏବଂ ଜଣେ ସାଧାରଣ ଓଡ଼ିଆର ଏ ଦିଗରେ କ'ଣ କରିବାର ଅଛି, କର୍ତ୍ତବ୍ୟ କ'ଣ ଏ ଦିଗରେ, ଆପଣଙ୍କର ଏଥିରେ ମତ କ'ଣ?
ଅସ୍ମି ଶବ୍ଦଟି ଗୋଟିଏ ସଂସ୍କୃତ ଶବ୍ଦ। ଆମର ତ ଅନେକ ଶବ୍ଦ ଆସିଛି ସଂସ୍କୃତରୁ, ତତ୍ସମ ଯୋଉଟା ସଂସ୍କୃତ ଭଳିଆ, ତଦ୍ଭବ ତା ଦେହରୁ ଆସିଛି ଯିଏ, ଯେମିତି ନଦୀରୁ ନଈ, ଗାଭୀରୁ ଗାଈ, ସେମିତି ଅନେକ ଶବ୍ଦ ମଧ୍ୟ ଅଛି ସଂସ୍କୃତ ସହିତ ଓଡ଼ିଆ ଯୋଡ଼ା ହେଇଛି। ଅସ୍ମି ହେଉଛି ଅଛି, ତା ମିଶିଲା ତା ଦେହରେ ଅସ୍ମିତା, ତେଣୁ ହେଉଛି ଅଛିପଣ। ଅନ୍ୟ ଅର୍ଥରେ କହିଲେ ମୁଁ ଅଛି। ଆମେ ଯଦି ଜଣେ ଲୋକ ସମ୍ପର୍କରେ କହିବା, ମୁଁ କହିବି ମୋ ଅସ୍ମିତା, ତାହେଲେ ହୁଏତ ଏଥିରେ ଅହଂଭାବ ଆସିବ। କିନ୍ତୁ ଆମେ ଯେତେବେଳେ କହୁଛେ ଓଡ଼ିଆ ଅସ୍ମିତା, ସମୂହର କଥା କହୁଛେ, ସେତେବେଳେ ତାହା ହେଉଛି ଓଡ଼ିଆ ଅସ୍ମିତା। ସମୂହର ଅସ୍ମିତାଟା ଗୋଟାଏ ବହୁତ ଆସ୍ତିସୂଚକ ଶବ୍ଦ, ବହୁତ ଶୁଭ ସୂଚକ ଶବ୍ଦ। ଗୋଟେ ଜାତିର ପରିଚୟ ତା ଦେହରେ ଯୋଡ଼ା ହେଇଛି। ତୃତୀୟ କଥାଟି ହେଉଛି ତା ଦେହରେ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେତେବେଳେ କହୁଛି ଓଡ଼ିଆ ଅସ୍ମିତା ବା ଆମ ଅସ୍ମିତା ବୋଲି କହୁଛି, କାହାକୁ ନେଇକି ଅସ୍ମିତା, କାହାକୁ ନେଇକି ଅଛିପଣ? ମୁଁ ମୋ ଦେହରେ କ'ଣ ଯୋଉଟା ଖରାପ କଥା ଅଛି ତାକୁ କହିବି ମୁଁ ଅଛିପଣ, ମୋର ଭଲପଣଟାକୁ କହିବି ମୁଁ ଅଛିପଣ, ଯେ ମୁଁ ପାରେ, ମୁଁ ଏଇଟା କରିପାରିବି, ସେଟା କରିପାରିବି। ତେଣୁ ଗୋଟେ ଜାତିର ଗୌରବ ଗାଥାକୁ ବା ଗୌରବ କଥା ଗୁଡ଼ିକୁ ଏକାଠି କରିକିରି ଆମେ ଯେତେବେଳେ ଗୋଟେ ସମୂହତାର କଥା କହୁଛେ, ସେଇଟା ହଉଛି ଅସ୍ମିତା। ଓଡ଼ିଆ ଜାତିର ଗୌରବ କୋଉଠି ଅଛି? ତାର ଅଛି ଗୌରବ ତା ଭାଷାରେ, ତା ଐତିହ୍ୟରେ, ତାର ଧର୍ମଧାରାରେ। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅସ୍ମିତାର, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଅନ୍ୟ ଦିଗଟି ହେଉଛି ଓଡ଼ିଆ ଭାଷା। ଭାଷା କହିଦେଲା ବେଳକୁ ଆମ ଭାଷାର ଶୈଳୀ ଠାରୁ ଆରମ୍ଭ କରିକିରି ତାର ସାହିତ୍ୟ ସବୁ କଥା ଯୋଡ଼ି ହେଇଯିବ, ଆମ ଜନଜୀବନ ବି ଯୋଡ଼ି ହେଇଯିବ। ଆପଣ ଭାବୁନାହାନ୍ତି, ଯେତେବେଳେ କୋଣାର୍କ ଗଢ଼ା ହେଇଥିବ ସେ କୋଉ ଭାଷାରେ କଥା ହେଇଥିବେ, ଯୋଉ ରୀତିରେ ନକ୍ସା କରାହେଇଥିବ, ଯୋଉ ହିସାବ ସବୁ ହେଇଥିବ, ସବୁ ଏଇ ଭାଷାରେ ହେଇଛି। ତେଣୁ ଭାଷା ଗଢ଼ିଛେ ଜାତିକି, ଭାଷା ଗଢ଼ିଛେ ଏସବୁ ଇମାରତ, ଏସବୁ ଐତିହ୍ୟ ଭାଷା ଆଧାରରେ ହେଇଛି। ଭାବନାଟା ତିଆରି ହେଇଛି ଜଗନ୍ନାଥ ଭାବନାକୁ ନେଇକିରି। ଏଥିରେ ବେଶୀ ଗୁଡ଼େ ଧର୍ମକୁ ମୁଁ ପୁରେଇବାକୁ ଚାହୁଁନି। ଜଗନ୍ନାଥ ଚିନ୍ତନ ଗୋଟାଏ ବିଶ୍ୱବ୍ୟାପୀ ଚିନ୍ତନ। ଜଗନ୍ନାଥ ନିଜେ ଚାରି ଭାଗ ହେଇଛନ୍ତି ସେଠି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ। ମୁଁ ତ ଭାବେ ଯେ ଚାରି ବର୍ଣ୍ଣର ମଣିଷ ସେଠି ଏକୀଭୂତ ହେଇଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ପୃଥିବୀର, ସାରା ବିଶ୍ୱର ସବୁ ମଣିଷମାନଙ୍କର ହଉଛନ୍ତି ଶ୍ରେଷ୍ଠତମ ଦେବତା। ଏଥିରେ ତା ପଛରେ ରହିଛି ସର୍ବଧର୍ମ ସମନ୍ୱୟ ଭାବ। ତେଣୁ ଓଡ଼ିଆ ଜାତିର ଆମେ ଯୋଉ କହୁଛେ ଅଛିପଣ, ଗୌରବବୋଧ, ଅସ୍ମିତା, ଏଇ ଦୁଇଟି କଥାକୁ ଯଦି ଆମେ ନ ବୁଝିବା, ତାହେଲେ ବୁଝିପାରିବା ନାହିଁ ଓଡ଼ିଆମାନଙ୍କର ଗୌରବଟା କୋଉଠି ଅଛି। ତା ପଛକୁ ଆସିବ ଆମର ଖାଇବା ପିଇବା। ଆମର ଜଗନ୍ନାଥଙ୍କ ମନ୍ଦିରରେ ଯାହା ସବୁ ଖାଇବା ପିଇବା ହୁଏ, ପ୍ରସାଦ ହୁଏ, ଭୋଗରାଗ ହୁଏ, ତାର ହିସାବ କଲେ ଯେକୌଣସି ଜାତି ଚମତ୍କୃତ ହବ। କାରଣ ଗୋଟେ ଦିନରେ ଏଇ ବ୍ୟଞ୍ଜନ, ଏଇ ପିଷ୍ଟକ, ଏଇ ଖିରିସା, ଏଇ କ୍ଷୀରି, ଏସବୁ ଦିନରେ ହୁଏନି। ଆମେ ଯେମିତି ଦିନ ଦିନ ଲାଗିକିରି ଗୋଟେ ଉପନ୍ୟାସ ଲେଖୁ, ଗପଟିଏ ଲେଖୁ ବା କବିତା ଲେଖୁ, କାବ୍ୟ ଲେଖୁ, ଆପଣ ଭାବନ୍ତୁ ଗୋଟିଏ ମିଷ୍ଟକ ପ୍ରସ୍ତୁତ କରିବାରେ ସେଇ ଯୋଉ ସୁଆର ବା ସେଇ ଯୋଉ ରୋଷେଇଆ, ସେ କେତେ ପରିଶ୍ରମ କରିଥିବ, କେତେ ଚିନ୍ତନ ଥିବ, କେତିକି ଭାଗ ମାପ ଦେବି, ଏଥିରେ ଏତିକି ଖଣ୍ଡ ଦିଆଯିବ, ଏତିକି ଇଏ ଦିଆଯିବ। ଇଏ ଗୋଟେ ଗବେଷଣା, ଇଏ ଗୋଟେ ସାଧନା। ଏବଂ ସେ ସବୁ ସାଧନାର ଏତେ କଥା କେମିତି ଏକାଠି ହେଲା? ଏଇ ଯୋଉ ବେଶ ଆପଣ ଦେଖିଦେଇକି ଦିନେ ଦେଖିଦେଇକି ଆସୁଛନ୍ତି ବେଶ, ସେ ବେଶ ପଛରେ ଯେ କେତେ ଚିନ୍ତନ ଥିବ। ଏବଂ ଆଶ୍ଚର୍ଯ୍ୟ, ଆମର ଜଗନ୍ନାଥ ପ୍ରତି ଋତୁ ପାଇଁ ତାଙ୍କର ବିଭିନ୍ନ ବେଶ ଅଛି, ବିଭିନ୍ନ ମାନେ ଅନୁଷ୍ଠାନ ପାଇଁ ମଧ୍ୟ ତାଙ୍କର ବେଶ ଅଛି।
ତେଣୁ ଏ ଜାତି ଗୋଟେ କଳାପ୍ରବଣ ଦେଶ। ଆଉ ଗୋଟେ କଥାଟି ମୁଁ ଯୋଡ଼ିବାକୁ ଚାହିଁବି, ଅନେକ ଲୋକ ହୁଏତ କଥା ଜାଣିନଥିବେ, କାରଣ ଗୋଟେ ସମୟରେ କଳା କଥା କହିଲେ ଭାସ୍କର୍ଯ୍ୟର କଥା ଉଠୁଥିଲା। ପଥର ଗାତ୍ରରେ ମଣିଷ କବିତା ଲେଖୁଥିଲା, କାରଣ ପଥର ସହିତ ମଣିଷର ଆଗ ସମ୍ପର୍କ। ଇଏ ସବୁ ପରେ ଆସିଛି, ତମ୍ବା, ଲୁହା, ସୁନା ଏସବୁ କଥା ଆସିଛି। ମଣିଷ ପ୍ରଥମେ ଏଇ ଯୋଉ ପଥର ଆମର ଯୋଉ ଚିତ୍ର ଆଙ୍କିବାଠୁ ଆରମ୍ଭ କରି ଖୋଦେଇ କରି ଆଙ୍କିବା, ଏ ସବୁ ଯୋଡ଼ା ହେଇଛି। ତାର ଅସ୍ତ୍ର ଆରମ୍ଭ କରିଛି ସବୁ ପଥରରୁ, ପ୍ରସ୍ତର ଯୁଗ। ଆମେ ପଥର ସହିତ ସେକାଳୁ ଯୋଡ଼ା। ତେଣୁ ପଥରରେ ଶିଳ୍ପ ଚାତୁରୀ ଦେଖେଇବା, ଭାସ୍କର୍ଯ୍ୟ ତାକୁ ଦେଖେଇବା ହେଇଥିଲା ସେତେବେଳେ ଗୋଟେ ବଡ଼ କଥା। ଆପଣ ପୃଥିବୀ ସାରା ବୁଲିଲେ ସେୟା ଦେଖିବେ। କିନ୍ତୁ ଓଡ଼ିଆ ମାନେ ଦେଖନ୍ତୁ, ବହୁତ କଥା ତ କରିଛନ୍ତି, ସେ ପଛକୁ ମୁଁ ଯିବିନି, ଖାଲି ଯୋଡ଼ିବାକୁ ଚାହୁଁଛି। ଦେଖନ୍ତୁ ଯେ ଏକାଦଶ ଶତାବ୍ଦୀରେ ଆମେ ଲିଙ୍ଗରାଜ ମନ୍ଦିର କରିଛୁ। ବୁଲି ଯାଆନ୍ତୁ ସେ ଚାରିପଟୁ। ଅଷ୍ଟମ ଶତାବ୍ଦୀ, ସପ୍ତମ ଶତାବ୍ଦୀରେ ଅଛି ଲିଙ୍ଗରାଜ ମନ୍ଦିର, ହଉଛି ଏକାଦଶ ଶତାବ୍ଦୀର। ଆପଣ ଭାବନ୍ତୁ, ଆଜି ଯଦି ମଣିଷ ଓଡ଼ିଆ ଗର୍ବ କରୁଛି, ଦେଖିବା ପାଇଁ ଯାଉଛି, ଦେଖେଇବା ପାଇଁ ଲିଙ୍ଗରାଜ ମନ୍ଦିର କେମିତି ତିଆରି ହେଇଛି, ପଥରରେ କିଭଳି କାରୁକାର୍ଯ୍ୟ କରାଯାଇପାରେ, କଳାର କୁଶଳତାଟାକୁ କେମିତି ଫୁଟେଇଛି, କିଏ କରିଛି? ଓଡ଼ିଆ କରିଛି। ପୁଣି 100 ବର୍ଷ ପରେ ସେଠି ଆମର ତ ଏଠି ଚାରିଆଡେ ପଥର, ପୁଣି 100 ବର୍ଷ ପରେ ଯାଇଛି ସେ ପୁରୀ ଶ୍ରୀମନ୍ଦିର ଗଢିଛି। ଆପଣ ଭାବି ପାରୁଛନ୍ତି, ସେ ଆଖପାଖରେ ପଥର ହିଁ ନାହିଁ, ବାଲି ଆଉ ବାଲି। ବାଲିର ଗୋଟେ ସ୍ତୂପ ଉପରେ ଆପଣ ଯଦି ଦେଖିବେ ଜଗନ୍ନାଥ ମନ୍ଦିରର ତଳଟା କଣ, ସିଏ ସେଠି କିଏ କରିଦେଇଛି? ଇଏ ଆସି କରିଦେଇଛନ୍ତି, ଅନ୍ୟ ବିଦେଶୀ କରିଦେଇଛନ୍ତି, ଏଠୁ ଆସି ଲୁଟିକି ନେଇଛନ୍ତି ସବୁ। ଏଇ ଯୋଉ ଏଠିକି ଆସିଥିଲେ ପର୍ତ୍ତୁଗୀଜ, ଓଲନ୍ଦାଜ, ଇଂରେଜ, ଫ୍ରେଞ୍ଚ ଏସବୁ ଆସିଥିଲେ, ଯୋଉ ମରହଟ୍ଟା ଆସିଥିଲେ, ସବୁ ଚୋରି କରି ଲୁଟିବା ପାଇଁ ଆସିଥିଲେ।
ମରହଟ୍ଟା।
କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଆ ଜାତି ଦେଖନ୍ତୁ ସେ ତିଆରି କରିଛି। ଆଜି ବି ଯାଇକିରି ଆପଣ ଗର୍ବ ଅନୁଭବ କରୁଛନ୍ତି ଶ୍ରୀମନ୍ଦିର ଦେଖିକିରି। ସେତିକି ଖାଲି ନୁହେଁ, ପୁଣି ଆଉ 100 ବର୍ଷ ପରେ 13 ସେଞ୍ଚୁରୀ, ଯୋଉଟା ତ୍ରୟୋଦଶ ଶତାବ୍ଦୀ, ସିଏ ଓଡ଼ିଆ ଗଲା କୋଉଠିକି? ଯୋଉଠି ପଥର ନାହିଁ, ଯୋଉଠି ମାଟି ନାହିଁ, ବାଲି ଥିଲା, କିନ୍ତୁ ବାଲିରେ ନ କରିକି ଗୋଟେ ପଦ୍ମଗଣ୍ଡ ଥିଲା, ତା ଭିତରେ ଚନ୍ଦ୍ରଭାଗା କୂଳରେ ପଦ୍ମଗଣ୍ଡରେ ସେ ତିଆରି କଲା। ଆଜି ଯିଏ ହେଇଛି ସାରା ପୃଥିବୀରେ ବିସ୍ମୟର ଗୋଟାଏ ପ୍ରତୀକ ହେଇଛି ସିଏ କୋଣାର୍କ। ଓଡ଼ିଆ ଜାତି ତାକୁ କରିଛି। ୟାକୁ ନେଇକି ଗର୍ବ କରିବାର ଅଛି। ମତେ ଯିଏ ଆସୁଛନ୍ତି, ଆଜି ଓଡ଼ିଶାକୁ ଆସୁଛନ୍ତି, ସେ ପଚାରୁଛନ୍ତି, ଧରାଯାଉ ବାହାର ଲୋକ ଆସିବେ, ଏବେ ତ ବହୁତ ଖନନ ହେଇକି ଜଣା ପଡ଼ିଲାନି, ଯୋଉ କଳିଙ୍ଗ ଯୁଦ୍ଧରୁ ଆରମ୍ଭ କରୁଥିଲେ ଏମାନେ ଯେ ଆମ ଇତିହାସ ସେଇଠୁ ଆରମ୍ଭ, ତାଙ୍କ ପାଖରେ କିଛି ଫ୍ୟାକ୍ଟ ନଥିଲା ବୋଲି। ଏବେ ଖନନ ହେଇକିରି ସେଦିନ କହୁଥିଲେ ଡକ୍ଟର ସୁନୀଲ ପଟ୍ଟନାୟକ, ସେ କହୁଥିଲେ ଏବେ ଖନନ ହେଇକିରି ଜଣା ପଡ଼ିଲାଣି ଯେ କଳିଙ୍ଗ, କୋଶଳ, କଙ୍ଗୋଦ ଏବଂ ଉତ୍କଳ ଏ ସବୁ ମିଶିକିରି ଗୋଟେ ଅତି ସମୃଦ୍ଧଶାଳୀ ଅଞ୍ଚଳ ଥିଲା ଇଏ। ଏବଂ ବୌଦ୍ଧ ଧର୍ମ ଏଠିକି ଆସିବା ପୂର୍ବରୁ ମଧ୍ୟ ଏଠି ବନ୍ଦର ଥିଲା, ସହର ଥିଲା। ଆମେ ଯେତେବେଳେ ସେଗୁଡ଼ା ସବୁ ଜାଣିବା, ବର୍ତ୍ତମାନ ପ୍ରତ୍ନ ଖନନ ଚାଲିଛି, ଯେତେବେଳେ ସେଗୁଡ଼ା ସବୁ ଜାଣିବା, ଆମକୁ ଦିନେ କହୁଥିଲେ ଯେ ଇଂରେଜ ମାନେ ଆସିଥିଲେ ଆମକୁ ସଭ୍ୟ କରିବା ପାଇଁ। ତୁମେ କଣ ଆମକୁ ସଭ୍ୟ କରିବ? ତୁମେ କେତେ ଦିନର ଦେଶ? ଆମେରିକା କଣ ତମକୁ ସଭ୍ୟ କରିବ? ତୁମର ସଭ୍ୟତା କାହିଁ? ତୁମର ଇତିହାସ କାହିଁ? ଆମେ 10,000 ବର୍ଷର ସଭ୍ୟତା। ଆମେ ଖ୍ରୀଷ୍ଟପୂର୍ବ 300 ପୂର୍ବରୁ ଶତାବ୍ଦୀ ବେଳକୁ ଆମେ ଯୋଉ 300 ବର୍ଷ ପୂର୍ବରୁ ଆମେ ଲେଖିଛୁ। ଏଠି ପଞ୍ଚତନ୍ତ୍ର ଲେଖା ହେଇଛି। ବିଷ୍ଣୁ ଶର୍ମା ଓଡ଼ିଶାର ବୋଲି ନିଜେ ମନୋଜ ଦାସ ଲେଖିଛନ୍ତି, କେହି ତ କଣ୍ଟ୍ରାଡିକ୍ଟ କରିନାହାନ୍ତି। ତେଣୁ ଏତେ କଥା ଅଛି ଏ ଜାତିର, ସେ ସବୁକୁ ନେଇକି ହଉଛି ଅସ୍ମିତା। ଏଇ କଥା ଯେତେବେଳେ ଆମ ମନ ଭିତରକୁ ଆସିବ, ଗର୍ବବୋଧ ଆସିବ, ସେତିକି ବେଳେ ଆପଣ ବୁଝିବେ ଓଡ଼ିଆ ଅସ୍ମିତାଟା କଣ। ଓଡ଼ିଆ ଅସ୍ମିତା କହିଲେ ଏଇ ଯୋଉ ରାସ୍ତାଘାଟ କୋଉଠି କଣ ହେଇଯାଇଛି ଆମକୁ ହେଇଛି, ଇଏ ନୁହେଁ। ଓଡ଼ିଆ ଅସ୍ମିତା ହଉଛି ତାର ଐତିହ୍ୟର ଗୌରବ ପେଟରା, ଗୌରବ ପେଡ଼ି। ଏବଂ ଏ ପିଢ଼ି ଏତେ ବଡ଼, ତା ଦେହରେ ଏତେ ହୀରା ନୀଳା ପୁରୀ ହେଇକି ରହିଛି, ଯେତେବେଳେ ଓଡ଼ିଆ ଜାଣିବ, ଓଡ଼ିଆ ପିଲାଟିଏ ଜାଣିବ, ତା ଛାତି ଆପେ ଗର୍ବରେ ଫୁଲି ଉଠିବ। ତାହା ହିଁ ଓଡ଼ିଆ ଅସ୍ମିତାର ଅବଦାନ।
ବହୁତ ଧନ୍ୟବାଦ ସାର୍। ଓଡ଼ିଆ ଅସ୍ମିତାକୁ ନେଇକରି ଆପଣ ଯୋଉ ସାରଗର୍ଭକ କଥା, ନିରୋଦା ଓଡ଼ିଆରେ ମଞ୍ଜ କଥା କହିଲେ, ସେଇ କଥା ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କର ମନକୁ ଛୁଇଁବ। ଆମେ ଓଡ଼ିଆମାନେ ନିଜକୁ ଏକ ଗର୍ବିତ ଜାତି ଭାବରେ ସମଗ୍ର ଭାରତ କାହିଁକି, ପୃଥିବୀରେ ଆମେ ଓଡ଼ିଆ, ଓଡ଼ିଶାର ନାଁକୁ, ଓଡ଼ିଆପଣକୁ ଆମେ ଟେକି ଧରିବା, ଏଇ ବିଶ୍ୱାସ ଏବଂ ଆଶା ଆମେ ନିଶ୍ଚିତ ଭାବରେ ରଖିବା। ତେବେ ଆମର ଏଇ ଯେଉଁ ଓଡ଼ିଆପଣ, ଓଡ଼ିଆ ଅସ୍ମିତାର ବର୍ତ୍ତମାନ ଯେଉଁ ବାର୍ତ୍ତା ପ୍ରଚାରିତ ହେଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ, ବିଭବଶାଳୀ ପ୍ରଦେଶ ରୂପେ, ରାଜ୍ୟ ରୂପେ ସମଗ୍ର ଭାରତରେ ବା ପୃଥିବୀରେ ପରିଚିତ କରାଇବ।
ତେବେ ଧନ୍ୟବାଦ ଆପଣଙ୍କୁ ଆଉଥରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଦାସବେଣୁ ସାର୍ଙ୍କ ସହିତ ଆମର ଆଲୋଚନା ଏଇଠି ସରିଯାଉନି। ତାଙ୍କ ସହିତ ଆଲୋଚନାର ଅବଶିଷ୍ଟାଂଶ ଆପଣମାନେ ଶୁଣିବେ ଆମର ପରବର୍ତ୍ତୀ ଅଧ୍ୟାୟ, ଅର୍ଥାତ୍ ଜୁନ 8 ତାରିଖ ରବିବାର ଦିନ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବେ ଏବଂ ଦାସବେଣୁ ସାର୍ଙ୍କର ଆଲୋଚନାର ଅବଶିଷ୍ଟାଂଶ ଶୁଣିବେ। ରହୁଛି, ଧନ୍ୟବାଦ।